ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା। ଏତଲା ଦେଲା ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘ। ସାମାଜିକ ଗଣମାଧ୍ୟମରେ ସମ୍ମାନ ହାନି କରୁଥିବା ନେଇ ଏତଲାରେ ଉଲ୍ଲେଖ ରହିଛି। ରାଜ୍ୟରେ ବିଭିନ୍ନ ସମୟରେ ମୁକ୍ତିଲାଭ କରୁଥିବା ଓଡ଼ିଆ ଚଳଚ୍ଚିତ୍ରରେ ମନୋଜ ମିଶ୍ର ସମ୍ପୃକ୍ତ ଚଳଚ୍ଚିତ୍ର ସହିତ ଜଡ଼ିତ ନିର୍ଦ୍ଦେଶକ, କଳାକାର, ଟେକ୍ନିସିଆନଙ୍କ ବିରୋଧରେ ଲଗାତାର ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ଏହି ଅଭିଯୋଗରେ କଟକ ସାଇବର ଥାନାରେ ସଂଘ ପକ୍ଷରୁ ଏତଲା ଦିଆଯାଇଛି। ବିକି କୌଶଲ ଫ୍ୟାନ୍ସଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ଛାବା ଏବଂ ଲଭ୍ ଆଣ୍ଡ ୱାର୍ ସହିତ ବର୍ତ୍ତମାନ ବିକି ତାଙ୍କର ଏକ ନୂଆ ଫିଲ୍ମ ଘୋଷଣା କରିଛନ୍ତି। ଏହି ଫିଲ୍ମ ପାଇଁ ସେ ସ୍ତ୍ରୀ 2ର ନିର୍ମାତାଙ୍କ ସହିତ ହାତ ମିଳାଇଛନ୍ତି, ଯେଉଁଥିରେ ସେ ପ୍ରଭୁ ପରଶୁରାମଙ୍କ ଚରିତ୍ରରେ ଅଭିନୟ କରିବେ। ଫିଲ୍ମର ପ୍ରଥମ ଲୁକ୍ ପୋଷ୍ଟର ରିଲିଜ୍ ହେବା ସହିତ ଫିଲ୍ମ କେବେ ପରଦାକୁ ଆସିବ ତାହାର ତାରିଖ ମଧ୍ୟ ଘୋଷଣା କରିଛନ୍ତି। ବଲିଉଡ ଅଭିନେତ୍ରୀ ନିମୃତ କୌରଙ୍କ ସହ ଅଭିଷେକ ବଚ୍ଚନଙ୍କ ସମ୍ପର୍କ ଥିବା ଗୁଜବ ନେଇ ଅନେକ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆ ୟୁଜର୍ସମାନେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ମଧ୍ୟରେ ନିମୃତାଙ୍କ ନାମକୁ ନେଇ ନାନା ପ୍ରକାର ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏବେ ନିମୃତ "ଲୋକ ଦେଖତେ ଜଲ ଯାଏ" ନେଇ ଏକ ରିଲ୍ ପୋଷ୍ଟ କରିଛନ୍ତି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି, ବନ୍ଧୁତା ଏଭଳି ହେବା ଉଚିତ ଯାହାକୁ ନେଇ ଲୋକେ ଈର୍ଷାନ୍ୱିତ ହେବେ। Miss Teen Universe 2024 title ହାତେଇଛନ୍ତି ଓଡ଼ିଶାର ଝିଅ ତୃଷ୍ଣା ରାୟ। ଦକ୍ଷିଣ ଆଫ୍ରିକାର କିମ୍ବର୍ଲିରେ ଅନୁଷ୍ଠିତ ମିସ୍ ଟିନ୍ ୟୁନିଭର୍ସ 2024 ସୁନ୍ଦରୀ ପ୍ରତିଯୋଗିତାରେ ସମଗ୍ର ବିଶ୍ୱର ସୁନ୍ଦରୀମାନଙ୍କୁ ପଛରେ ପକାଇ ତୃଷ୍ଣା ବିଜୟୀ ହୋଇଛନ୍ତି। ଏହି ସଫଳତା ପାଇଁ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ଓଡ଼ିଶାବାସୀ ଓ ଫ୍ୟାନ୍ସମାନେ ତାଙ୍କୁ ଶୁଭକାମନା ଜଣାଇଛନ୍ତି। 2025 ଓସ୍କାର ଆୱାର୍ଡ ତାଲିକାରେ ଏଣ୍ଟ୍ରି କରିଛି କିରଣ ରାଓଙ୍କ ନିର୍ଦ୍ଦେଶିତ ଫିଲ୍ମ ଲାପତା ଲେଡିଜ୍। ଓସ୍କାର ପୁରସ୍କାର ପୂର୍ବରୁ ଆମିର ଖାନ ଏବଂ କିରଣ ରାଓ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ଏହି ଫିଲ୍ମକୁ ପ୍ରମୋଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଆମିର ଖାନଙ୍କ ପ୍ରଡକ୍ସନ ହାଉସ୍ ଏହାର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫିଲ୍ମର ଏକ ନୂଆ ପୋଷ୍ଟର ସେୟାର କରିଛନ୍ତି। ଏହି ନୂଆ ପୋଷ୍ଟରରେ ଫିଲ୍ମର ନାମ ଲାପତା ଲେଡିଜ୍ରୁ ଲଷ୍ଟ ଲେଡିଜ୍କୁ ପରିବର୍ତ୍ତନ କରାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।